ମିକ୍ସଚର, ସେ ମିକ୍ସଚର ବନେଇବା ପ୍ରୋସେସରୁ ହିଁ ଲାଗିଛି ତେଲ ପଡ଼ିକି। ଏତେ ଜନବସତି ଭିତରେ ଫ୍ୟାକ୍ଟ୍ରି ଏଇଟା ରଖିବା ସେଇଟା ଠିକ୍ ନୁହେଁ। ଦେଖନ୍ତୁ, ସେମାନଙ୍କର ଯେଉଁ ବନାଯାଏ ଯେଉଁ ମିକ୍ସଚର, ସେ ମିକ୍ସଚର ବନେଇବା ପ୍ରୋସେସରୁ ହିଁ ଲାଗିଛି ତେଲ ପଡ଼ିକି, ସେଇଠୁ ହିଁ ନିଆଁଟା ହେଇଛି। ଏନି ହାଉ ଜଲ୍ଦି ଜଣା ପଡ଼ିଗଲା, ତିନିଟା ଦମକଳ ଆସିଲେ। ମୁଁ ବି ଫୋନ୍ କରିଥିଲି ଦମକଳ ବିଭାଗକୁ। ଆମର କର୍ପୋରେଟର ବହୁତ ରହିକି ଆଉ ସବୁ ଲୋକମାନେ, ଏଠିକାର ସ୍ଥାନୀୟ ଲୋକମାନେ ରହିକି ହେଲ୍ପ କରିଛନ୍ତି। ଆଉ ନିଆଁ ତ ବନ୍ଦ ମାନେ ଲିଭିଗଲା, ଜିନିଷପତ୍ର ଯାହା ନଷ୍ଟ ହେଲା ହେଲା, କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଜୀବନ କିଛି କ୍ଷୟକ୍ଷତି ହେଇନି, କାହାର କିଛି ଅସୁବିଧା ଏମିତି ହେଇନି। କିନ୍ତୁ ଏଇ ଯେଉଁ ମାର୍କେଟ ଭିତରେ ଦୋକାନଟି ରହିଛି, ଆମେ ମଧ୍ୟ ଜଣେଇଥିଲୁ ଯେ ଏଠି ଫ୍ୟାକ୍ଟ୍ରି କରନ୍ତୁନି, ଏଠି ଦୋକାନ କରନ୍ତୁ, ଫ୍ୟାକ୍ଟ୍ରିଟା ଅଲଗା ଜାଗାରେ କରନ୍ତୁ। ଯେହେତୁ ତାଙ୍କର ହାଟରେ ଦୋକାନ ମିଳିବାର ଥିଲା, ସେଇଥିପାଇଁ ସେ ଅପେକ୍ଷା କରିଥିଲେ କି ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଫ୍ୟାକ୍ଟ୍ରିଟା ଉଠେଇଦେବୁ, ଆଉ ବାକି ଏଇଠି ଆମର ବିକ୍ରି ବଟାଟା ଏଇଠି ହେବ। ତେଣୁ କାହିଁକିନା ଅଲଗା ଦୋକାନ ସବୁ ଅଛନ୍ତି, ସେଇଟା ଅନସେଫ୍, କେତେବେଳେ କ'ଣ ଅସୁବିଧା। ତେଣୁ ସେ ଜାଣିଥିଲେ ଏବଂ ସେ ରାଜି ମଧ୍ୟ ଥିଲେ ଉଠିଯିବା ପାଇଁ, କିନ୍ତୁ ଉଠି ନଥିଲେ। ଏଇଟା ତ ଆକ୍ସିଡେଣ୍ଟ, କିଛି ତ କହିହେବନି, ଦୁର୍ଭାଗ୍ୟ।
ଗୋଟେ ସୁରକ୍ଷିତ ଜାଗାରେ ଫ୍ୟାକ୍ଟ୍ରି କରିବା ନିହାତି ଦରକାର ନା?
ସମସ୍ତଙ୍କୁ ତାଙ୍କୁ ମଧ୍ୟ କୁହାହେଇଥିଲା ସେଇ କଥା, ସେ ମଧ୍ୟ ରାଜି ଥିଲେ। କହିଲେ ନାଇଁ, ଏଠି ରଖିବା କଥା ନୁହେଁ, କିନ୍ତୁ ଆମେ ଗୋଟେ ଅଲ୍ଟରନେଟିଭ୍ ଜାଗା ଖୋଜୁଛୁ, ଖୋଜିଲା ପରେ ଆମେ ପଳେଇଯିବୁ ବୋଲି।
ସାର୍ଟିଫିକେଟ୍, ଅଗ୍ନି ଯୋଉ ନିର୍ବାପକ ଯନ୍ତ୍ର ସେଥିରେ ରଖିଥିଲେ କି ନାହିଁ ସେ?
ନାଇଁ, ସେଇଟା ତ ମୁଁ ଜାଣିନି ସେଇଟା ରଖିଥିଲେ କ'ଣ। ସେଇଟା ଯିଏ ସ୍ଥାନୀୟ ଲୋକ ହିଁ ସେ କହିପାରିବେ, ଫାୟାର ବାଲା କହିପାରିବେ। କିନ୍ତୁ ଏତେ ଜନବସତି ଭିତରେ ଫ୍ୟାକ୍ଟ୍ରି ଏଇଟା ରଖିବା ସେଇଟା ଠିକ୍ ନୁହେଁ। ଆମେ ତାଙ୍କୁ ଜଣେଇଥିଲୁ ଆଉ ସିଏ ମଧ୍ୟ ପୁରା ମାନିଥିଲେ, କହିଲେ ନାଇଁ ନାଇଁ, ଏଇଟା ଠିକ୍ କଥା ନୁହେଁ, ଆମେ ଉଠେଇଦେବୁ, ଆମେ ଜାଗା ଦେଖୁଛୁ, ଉଠେଇଦେବୁ ବୋଲି।